ଢେଙ୍କିକୋଟରେ ବାୟୁସେନା ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅବସରପ୍ରାପ୍ତ ସେନାନୀ ସଂଘ ଦ୍ୱାରା ବାୟୁସେନା ଦିବସ ଆଜି ଢେଙ୍କିକୋଟ ଏନ୍ଏଚ୍ଆଇ ବଙ୍ଗଳାଠାରେ ପାଳିତ ହୋଇଛି। ସଂଘର ଉପସଭାପତି ତଥା କାର୍ଯ୍ୟକାରୀ ସଭାପତି ବଳଭଦ୍ର ମହାକୁଡ଼ଙ୍କ ସଭାପତିରେ ଆୟୋଜିତ ବାୟୁସେନା ଦିବସରେ ଅତିଥି ଭାବେ ଦୋଳଗୋବିନ୍ଦ ପଣ୍ଡା, ନରେନ୍ଦ୍ର ନାୟକ, କୀର୍ତ୍ତନ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ସଂଘର ସମ୍ପାଦକ ଦିଲୀପ ବେଦ, ବୈକୁଣ୍ଠ ମହାନ୍ତ, ଦୀପକ ଜେନା, କୋଷାଧ୍ୟକ୍ଷ ମନମୋହନ ପ୍ରଧାନ, ଭୋଳାନାଥ ମହାନ୍ତ, ଧରଣୀଧର ଗିରି, ଭରତ ମହାନ୍ତ, ଯଦୁମଣି ମହାନ୍ତ, ସତୀଶ କୁମାର ଜଙ୍କ, ଦୁମ୍ବି ହନହଗା ସମେତ ଅନ୍ୟ 20 ଜଣ ସେନାନୀ ସଂଘର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପରିବାର ପାଇଁ ବି କହି ମୋ ବକ୍ତବ୍ୟ ଶେଷ।